ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ସୋୟାବିନ ଚିଲି ବନେଇବା ପାଇଁ ଯାଉଛି। ତା ପାଇଁ ନେଇଛି ମୁଁ ଏଠି ସୋୟାବିନ୍ ନେଇଯାଇଛି ଗୋଟେ ବାଉଲରେ। ଏଥିରେ ମୁଁ ଏବେ ଗରମ ପାଣି କରିଥିଲି, ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଇସାରିବା ପରେ ଆକୁ ଆର ଗୋଟେ ଗୋଳେଇକିରି ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆର ଗୋଟେ କଭରଟା ଆମେ ଆକୁ ଘୋଡ଼େଇକିରି ପ୍ରାୟ 15 ଟୁ 20 ମିନିଟ୍ସ ୟାକୁ ରଖିଦେବା। ଏବେ 15 ଟୁ 20 ମିନିଟ୍ସ ହେଇଗଲାଣି। ଏବେ ଆମେ ଆକୁ କାଢ଼ିକିରି ଦେଖିବା। ଏବେ ଏଇଠି ଦେଖନ୍ତୁ, ଆମର ସୋୟାବିନ୍ ଗୁଡ଼ାକ ଭଲସେ ଫୁଲି ଯାଇଛି, ପାଣିରେ ବି ଭଲସେ ବତୁରି ଯାଇଛି ଏଇଟା। ଏଠି ଦେଖନ୍ତୁ, ସୋୟାବିନ୍ଟା ଆମର ଭଲସେ ବତୁରି ଯାଇଛି। ଆକୁ ଆମେ ଏବେ କ'ଣ କରିବା, ଆଉ ଗୋଟେ ଜାଗାକୁ ଆମେ ଚୁପୁଡ଼ିକିରି ଆକୁ ଭଲସେ ସୋୟାବିନ୍ ନେଇଯିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସୋୟାବିନ୍ଟାକୁ ଭଲସେ ଚୁପୁଡ଼ିକି ନେଇଯାଉଛି। ସୋୟାବିନ୍ଟା ଆମର ବହୁତ ଭଲ, ଏଥିରେ ବହୁତ ପ୍ରୋଟିନ୍ ଥାଏ। ଛୋଟ ପିଲାମାନଙ୍କୁ ଏଇଭଳି ଭାବରେ କରିକି ଦେଲେ ବି ଘରେ ସେମାନେ ବି ବହୁତ ଭଲସେ ଖାଇଦେବେ। ଆର ଟେଷ୍ଟଟା ବି ବହୁତ ଭଲ ଲାଗେ। ସୋୟାବିନ ଚିଲିଟା ସବୁବେଳେ ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଆକୁ ଚୁପୁଡ଼ିକିରି ଭଲସେ ନେଇଯାଉଛି। ଏବେ ଆର ୱେଷ୍ଟେଜ୍ ପାଣି ଗୁଡ଼ାକ ଆମେ ଫୋପାଡ଼ି ଦେବା। ଏବେ ସୋୟାବିନ୍ଟା ମୋର ସବୁ ଚୁପୁଡ଼ା ହେଇକିରି ହେଇଗଲାଣି। ଏଥିରେ ମୁଁ ହାଫ୍ କପ୍ ଦହି ଆଡ଼୍ କରିଦେଉଛି। ଲୁଣ ସ୍ୱାଦ ମୁତାବକ ଆମେ ଦେଖିକିରି ଆମେ ଲୁଣ ପକାଇଦେବା। ଏଥିରେ ମୁଁ ଏବେ ବ୍ଲାକ୍ ପେପର୍ ନେଇଯାଉଛି 1 spoon, 1.5 spoon ନେଲେ ହେବ। ଏଥିରେ ମୁଁ ରସୁଣ ଆଉ ଅଦାର ଗୋଟେ ପେଷ୍ଟ ବନେଇଛି, ସେଇଟା ନେଇଯାଉଛି। ଏଠି ଆମେ ମଇଦା ମେଜରମେଣ୍ଟ କପ୍ରେ ହାଫ୍ କପ୍, ଏଠି ହେଉଛି କର୍ଣ୍ଣଫ୍ଲୋର୍ ହାଫ୍ କପ୍। ଏଠି ମୁଁ ରାଶି ନେଇଯାଉଛି। ରାଶିଟା ଦେଲେ ଭଲ କ୍ରିସ୍ପି ହେଇଥାଏ, ଭଲ ବି ରାଶିଟା ଆମର ଭଲ ଦେହ ପାଇଁ, ସେଥିପାଇଁ ମୁଁ ରାଶି ନେଇଯାଇଛି। ଆକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ଆକୁ ଭଲସେ ମିକ୍ସ କରିବା, ଯେମିତି ସବୁ ପୁରା ମିକ୍ସ ହେଇଯିବ ଭଲସେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଆକୁ ମିକ୍ସ କରୁଛି। କର୍ଣ୍ଣଫ୍ଲୋର୍ଟା ଆମେ ଯେହେତୁ ପକେଇଛେ ଆଉ ମଇଦା ବି ପକେଇଛେ, ଆକୁ ଭଲସେ ଟିକେ ମିକ୍ସ କରିବା। ଦେଖନ୍ତୁ, ମୋର ମିକ୍ସ ହେଇଗଲାଣି। ଏବେ ଆକୁ ଏଇ ମିକ୍ସ କରିବା ଟାଇମ୍ରେ ମୁଁ ଏପଟେ କଡ଼େଇରେ ତେଲ ଗରମ କରି ନେଇଯାଇଛି। ତେଲ ବି ଦେଖନ୍ତୁ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ସୋୟାବିନ୍ଟାକୁ ଗୋଟେ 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 କରି ଆମେ ଏମିତି ଏଇଭଳି ଭାବରେ ପକାଇବା। ଏମିତି ଗୋଟେ ଗୋଟେ କରି ପକାଇଲେ ସୋୟାବିନ୍ଟା ଆଉ ଲାଗିବନି, ସବୁ ଗୋଟା ଗୋଟା ହେଇକିରି ରହିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସୋୟାବିନ୍କା ଫାଷ୍ଟ ଛାଣି ନେଇଯିବା ଆମେ। ମୁଁ ଏମିତି ଛାଣି ନେଇଯାଉଛି। ଏବେ ସୋୟାବିନ୍ଟା ମୁଁ ପକାଇ ସାରିଲାଣି ସବୁ, ଦେଖନ୍ତୁ। ଆକୁ ଏବେ ଟିକେ ଆମେ ଭଲସେ ଗୋଳେଇ ଦେବା, ଏପଟ ସେପଟ କରିଦେବା। ଦେଖନ୍ତୁ, ସୋୟାବିନ୍ ଗୁଡ଼ାକ ଆମର କେମିତି ଗୋଟା ଗୋଟା ହେଇକିରି ପୁରା ରହିଛି, କିଛି ବି ଲାଗିନି। କୁ ହାଇ ଫ୍ଲେମ୍ ଦେବାନି, ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକିରି ଆକୁ ଛାଣିବା ଏମିତି। ସୋୟାବିନ୍ଟାକୁ ପୁରା ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଯେତେବେଳେ ଲାଲ ଲାଲ ହେଇଯିବ, ଆମେ ତାକୁ ଛାଣିବା। ଏବେ ଦେଖନ୍ତୁ, ମୁଁ ମଝିରେ ମଝିରେ ଆକୁ ଟିକେ ଗୋଳଉଛି। ଏବେ ଏଠି ଦେଖନ୍ତୁ, ଆମର ସୋୟାବିନ୍ ଲାଲ ଲାଲ ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ଦେଖନ୍ତୁ, ଏବେ ଆକୁ ଆମେ ଛାଣି ନେଇଯିବା। କଲର୍ଟା ବହୁତ ବଢ଼ିଆ ଆସିଛି ସୋୟାବିନ୍ର। ଲଙ୍କାଗୁଣ୍ଡଟା ମୁଁ ଏତେ ୟୁଜ୍ କରେନି, ସେଥିରେ ବି ଲଙ୍କାଗୁଣ୍ଡ ପକାଇଥିଲେ ହେଇଥାନ୍ତା। ପୁଅ ଆମର ଯେହେତୁ ଖାଏ, ମୁଁ ବ୍ଲାକ୍ ପେପର୍ ପକାଇଛି, ଟିକେ ରାଗ ବି ହେବ, ସେଥିପାଇଁ ଲଙ୍କାଗୁଣ୍ଡ ଯାହାର ବି ଇଚ୍ଛା ପକାଇ ପାରିବେ। ଲଙ୍କାଗୁଣ୍ଡ ନ ପକାଇକିରି ବି ଆମର ସୋୟାବିନ୍ଟା ବହୁତ କଲର୍ଟା ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଏବେ ଚିଲି ବନେଇବା ପାଇଁ ମୁଁ ଏଠି 2ଟା ଲଙ୍କା ପୁରା ଛୋଟ ଛୋଟ କରି କାଟି ନେଇଯାଉଛି। ଏମିତି ଛୋଟ ଛୋଟ କରି ଲଙ୍କାକୁ ଫାଷ୍ଟ କାଟି ନେଇଯିବା। ଚିଲି ପାଇଁ ଆମର ଅଦା ବି ଦରକାର। ଅଦାକୁ ବି ମୁଁ ଯେମିତି ପୁରା ଛୋଟ ଛୋଟ କରି କାଟି ନେଇଯାଉଛି। ଏବେ ମୁଁ କ୍ୟାପ୍ସିକମ୍ କାଟି ନେଇଯାଉଛି। କ୍ୟାପ୍ସିକମ୍ ଦେଖନ୍ତୁ, ଏଇ ସାଇଜ୍ରେ ଆମେ କାଟିବା। କ୍ୟାପ୍ସିକମ୍ଟା ଆମେ ଗୋଟେ ପକାଇବା। କ୍ୟାପ୍ସିକମ୍ଟା ପକେଇଲେ ଆର କ୍ୟାପ୍ସିକମ୍ର ଯେଉଁ ସ୍ମେଲ୍ଟା ଆସେ ଭଲ ଲାଗେ, ଟେଷ୍ଟଟା ବି ଭଲ ଲାଗିଥାଏ। ଏବେ ଗୋଟେ ପିଆଜ ନେଇଛି, ଏଇ ଟାଇପ୍ରେ ଦେଖନ୍ତୁ ପିଆଜଟା କାଟିଦେବା ଆମେ। କ୍ୟାପ୍ସିକମ୍ ଆମେ ଯେଉଁ ସାଇଜ୍ରେ କାଟିଛେ, ପିଆଜଟାକୁ ଆମେ ସେଇ ସାଇଜ୍ରେ କରି କାଟିବା। ତାକୁ ଏମିତି ଖୋଲା ଖୋଲା ଏମିତି ଗୋଟେ ଗୋଟେ କରି କରିଦେବା। ଏବେ ରସୁଣକୁ ପୁରା ଛୋଟ ଛୋଟ କରି କାଟିଦେବା। ଆମେ ଏଥିରେ ଏବେ ରସୁଣ ଆଉ ଅଦାଟା ଚପିଂ କରିବା। ଯଦି ଆମେ ଛୁରୀରେ ଆମେ ତାକୁ ଛୋଟ ଛୋଟ ପୁରା ଗୁଣ୍ଡ କରିପାରିବାନି, ଆମେ ଏଇପରି ଭାବରେ ଆମେ ବି ଚପିଂ କରିପାରିବା। ମୁଁ ଏଥିପାଇଁ ଏଇଥିରେ ଆମେ ଚପିଂ ମୁଁ କରିଦେଉଛି। ଏବେ ଦେଖନ୍ତୁ ରସୁଣ ଆଉ ଅଦାଟା। ଦେଖନ୍ତୁ, ଆମର ଏଠି ରସୁଣ ଅଦାଟା ବହୁତ ଛୋଟ ଛୋଟ ଏଇଠି ଚପିଂ ହେଇକିରି ହେଇଯାଇଛି। ଏଠି ଆମର ଚିଲି ପାଇଁ ସବୁ କଟା ସାରିବା ପରେ ମୁଁ ଏଠି ଆମର ଧନିଆ ପତ୍ରଟା ଛୋଟ ଛୋଟ କରି କାଟି ନେଇଯାଉଛି। ଏଠି ଦେଖନ୍ତୁ, କରେଇଟାରେ ଆମେ ଯେଉଁ ଛାଣିଥିଲେ ସେଥିରୁ ତେଲ ଆମେ ଟିକେ ନେଇଯାଇଛେ। ଏଥିରେ ଆମେ ଯେଉଁ ରସୁଣ ଆଉ ଅଦାର ଚପିଂ କରିଥିଲେ ସେଇଟାକୁ ଆମେ ଆଡ଼୍ କରିଦେବା। ଏଥିରେ ଗ୍ରୀନ୍ ଚିଲି ବି ଆମେ ଏବେ ଏଠି ଆଡ଼୍ କରିଦେବା, ଯେଉଁ ଛୋଟ ଛୋଟ କରି କାଟିଥିଲେ। ଏବେ ଆକୁ ଟିକେ ଫ୍ରାଏ କରିଦେବା। ଆକୁ ବେଶୀ ଫ୍ରାଏ କରିବାନି, ଆକୁ ଲୋ ଫ୍ଲେମ୍ରେ ଦେଇକି ଯେମିତି ଆମ ରସୁଣଟା ଯେମିତି ଆମର ପୋଡ଼ି ନଯିବ, ସେଇ ଅନୁସାରେ ଆମେ ଟିକେ ଟିକେ ଆକୁ ଫ୍ରାଏ କରିବା। ଏବେ ମୁଁ ଏଥିରେ ପିଆଜ କାଟିକି ଯେଉଁ ନେଇଥିଲେ ଆମେ ପକାଇ ଦେଉଛେ, ଆଉ କ୍ୟାପ୍ସିକମ୍ ବି ଆଡ଼୍ କରିଦେଉଛେ। ଆକୁ ଟିକେ ଏଇପରି ଭାବରେ ଗୋଳେଇବା। ଆକୁ ବି ବେଶୀ ଫ୍ରାଏ କରିବାନି। ବେଶୀ ଫ୍ରାଏ କଲେ କ୍ୟାପ୍ସିକମ୍ର ଆମର ସ୍ମେଲ୍ଟା ଯିବ ଭାରି ଆଉ ଏତେ ଟେଷ୍ଟଟା ଲାଗିବନି। ସେଥିପାଇଁ ଆକୁ ଆମେ ଏମିତି ଟିକେ ଟିକେ ଏମିତି ଫ୍ରାଏ କରିବା। ଏଠି ଦେଖନ୍ତୁ, ଟିକେ ଟିକେ ମୁଁ ଫ୍ରାଏ ହେଇକି ଯିବା ପରେ ମୁଁ ଏଥିରେ ଏବେ ଆଡ଼୍ କରିଦେବି ଆମର ରେଡ଼୍ ଚିଲି ସସ୍ଟା।
शुरुआत की थी 45वीं भारत के जरिए प्रतिदिन
ଏଠି ଦେଖନ୍ତୁ, ମୁଁ ରେଡ଼୍ ଚିଲି ସସ୍ ଆମର ଆଡ଼୍ କରିଦେଲି।
कैप्टन गोपीनाथ ने भारत के कई छोटे शहरों से उड़ानें
ଏଠି ଗ୍ରୀନ୍ ଚିଲି ସସ୍ ବି ନେଇଛି, ସେଇଟା ବି ଆଡ଼୍ କରୁଛି।
और उनकी पत्नी श्रीमती भारती ने अपने कंपनी फ्लाइंग वर्ल्ड बेकरी पर एयर सेफ्टी के साथ एक फ्लाइट बेकरी का प्रतिबंध किया। ब्रिटिश नागरिक
ଏବେ ସୋୟା ସସ୍ ଟିକେ ଆଡ଼୍ କରିଦେଉଛେ।
ने दादा के दुकानों में सिर्फ 1 रुपए की टिकट खरीद कर हवाई सफर किया।
ଆକୁ ଏବେ ଟିକେ ଭଲସେ ଆମେ ଏମିତି ଗୋଳେଇ ଦେବା।
लोकप्रिय है और उड़ान के एक महत्वपूर्ण कलाकार रहे। इस प्रोजेक्ट का उद्देश्य हवाई यात्रा की सहूलियत हर भारतीय को उपलब्ध कराना। कैप्टन गोपीनाथ का देखा हुआ ये सपना अब पूरे भारत का सपना बन
ମୁଁ ସେଜୱାନ୍ ଚଟନି 1 ସ୍ପୁନ୍ ନେଇଯାଇଛି, ସେଇଟାକୁ ବି ଆମେ ଆଡ଼୍ କରିଦେଉଛେ ଏବେ। ଆକୁ ଟିକେ ଏମିତି ଭଲସେ ଗୋଳେଇ ଦେବା।
ଏବେ ମୁଁ ଏଥିରେ ଆଡ଼୍ କରୁଛି, ଏଇଟା ହେଉଛି ସେଜୱାନର ଚିଲି ମସଲାଟା, ସେଇଟା ପାଣିରେ ଗୋଳେଇକି ରଖିଛି, ସେଇଗୁଡ଼ାକ ଆଡ଼୍ କରିଦେଲି। ଏବେ ଆମେ ଯେଉଁ ଛାଣିକି ନେଇଥିଲେ ସୋୟାବିନ୍, ତାକୁ ଏବେ ଟିକେ ଫୁଟିଗଲା ପରେ ଏବେ ଆଡ଼୍ କରିଦେବା। ଆକୁ ଆମେ ଏହିପରି ଭାବରେ ଭଲସେ ଗୋଳେଇବା। ଦେଖନ୍ତୁ, ଆକୁ ଟିକେ ଭଲସେ ଆମେ ଫୁଟିବା ପାଇଁ ଛାଡ଼ିବା। ଆମେ ଯେଉଁ କ୍ରିସ୍ପି ହେଇଥିବ ଆମର ଯେଉଁ ସୋୟାବିନ୍ଟା, ସେଇଟା ଟିକେ ବତୁରି ଗଲେ ଟିକେ ବହୁତ ଭଲ ଲାଗିବ ଏଇଟା। ଏହିପରି ଭାବରେ ମୁଁ ଗୋଳେଇକିରି ଆକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ଆମର ପାଣିଟା ବି ସୋୟାବିନ୍ଟା ଅବଜର୍ଭ କରି ନେଇଗଲାଣି, ଶୁଖା ଶୁଖା ବି ହେଇଗଲାଣି। ଏଥିରେ ଆମେ ଯେଉଁ କଟା ଧନିଆ ପତ୍ର ଏବେ ଆଡ଼୍ କରିଦେବା ଲାଷ୍ଟରେ। ଧନିଆ ପତ୍ର ଆଡ଼୍ କରିସାରିବା ପରେ ଆକୁ ଟିକେ ଆମେ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର ସୋୟାବିନ ଚିଲି ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ବି ଆସିଯାଇଛି, ବହୁତ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ ସୋୟାବିନ ଚିଲି। ଏବେ ଆମର ଫାଇନାଲି ସୋୟାବିନ ଚିଲି ରେଡ଼ି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିକି ସର୍ଭ କରିବା। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକିରି ସର୍ଭ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଆଗରେ ହେଇଛି ଆମର ସୋୟାବିନ ଚିଲି। ପରଫେକ୍ଟ କଲର୍ ସହ ପରଫେକ୍ଟ ସୋୟାବିନ ଚିଲି ଆମର ବନିଯାଇଛି। ଏହିପରି ଭାବରେ ନିଶ୍ଚିନ୍ତ ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ବାଗରେ ହେଇଛି ଆମର ସୋୟାବିନ ଚିଲି। ସାଙ୍ଗମାନେ, ମୁଁ ଏଠୁ ରହିଯାଉଛି, ଦେଖା ହେବା ନ୍ୟୁ ରେସିପି ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସୋୟାବିନ ଚିଲି ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ please like, share and subscribe କରିବେ। ଜୟ ଜଗନ୍ନାଥ।